ବକ୍ସିପାତ୍ର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ। ଭାରତୀୟ ଜନତା ପାର୍ଟି ଏବେ କାର୍ଯ୍ୟକାରିଣୀ ବୈଠକକୁ ନେଇକି ରାଜ୍ୟରେ ଚର୍ଚ୍ଚା ପରିସରକୁ ଆସିଛି ଏବଂ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ବକ୍ସିପାତ୍ର ଯେ ଏ ବୈଠକ ପଛର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସମ୍ବିଧାନ କହୁଛି ଯେ ପ୍ରତ୍ୟେକ 3 ମାସରେ ଏକ କାର୍ଯ୍ୟକାରିଣୀ ବୈଠକ ହେବ। ଦଳର ପରମ୍ପରା ଅନୁସାରେ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକର ତୁରନ୍ତ ପରେ ସପ୍ତାହେ ଭିତରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହୁଏ, ତାପରେ ଜିଲ୍ଲା ହୁଏ, ତାପରେ ବ୍ଲକ ସ୍ତରରେ ହେବ। ଇଏ ପ୍ରତ୍ୟେକ 3 ମାସରେ ଇଏ ଆମର ରେଗୁଲାର ସାଙ୍ଗଠନିକ ବ୍ୟବସ୍ଥା। ଏଥରକର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ପ୍ରାଧାନ୍ୟ ଏଇଥିପାଇଁ ବଢ଼ିଛି, ଯେଉଁ କଥା ଆପଣ କହୁଛନ୍ତି ଯେ ଚର୍ଚ୍ଚା ହେଉଛି, କାରଣ ନୂଆ କାର୍ଯ୍ୟକାରିଣୀ ଗଠନ ହେଲା ପରେ ବସନ୍ତ ପଣ୍ଡାଙ୍କର ନେତୃତ୍ୱରେ ଏ ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ।
ଯେ କି ପ୍ରକାରର ବୈଠକ ହେଉଛି, କି ପ୍ରକାରର ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଛି? ଭାରତୀୟ ଜନତା ପାର୍ଟି ଲଗାତାର ଦୀର୍ଘ ବର୍ଷ ଧରି ଏଭଳି ଅନେକ କାର୍ଯ୍ୟକ୍ରମ କରି ଆସିଛି, ଅନେକ ବୈଠକ ହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ସେ ସଫଳତା ମିଳିନି ବର୍ତ୍ତମାନ ସୁଦ୍ଧା।
ସଫଳତା ଯେ ଡିରେକ୍ଟଲି ପ୍ରପୋର୍ସନାଲ ଟୁ ସଂଗଠନ, ଏ କଥା କୁହାଯାଇ ନପାରେ। ସଂଗଠନ ଗୋଟେ ଚିରାଚରିତ ବ୍ୟବସ୍ଥା। ସଂଗଠନ ସୁଦୃଢ଼ କରିବା ପାଇଁ, ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର କିଛି ବିନ୍ଦୁ ନିର୍ଦ୍ଧାରଣ କରିଛି।
ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆଗକୁ ଗୋଟେ ବଡ଼ ପରୀକ୍ଷା ଆସୁଛି, ପଞ୍ଚାୟତ ନିର୍ବାଚନ।
ନିଶ୍ଚିତ ଭାବରେ ଯେକୌଣସି ରାଜନୈତିକ ଦଳ, ଯିଏ ଯେକୌଣସି ରାଜ୍ୟ ହେଉ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯେକୌଣସି ରାଜନୈତିକ ଦଳ, ସେ ସରକାରରେ ଥାଉ, ବିରୋଧୀ ଦଳରେ ଥାଉ, ଯେକୌଣସି ନିର୍ବାଚନ ଗୋଟେ ପରୀକ୍ଷାର ସମୟ। ଭାରତୀୟ ଜନତା ପାର୍ଟି 3.5 ଲକ୍ଷ ସଦସ୍ୟତାରୁ ଆସି ଆମେ 32 ଲକ୍ଷ ସଦସ୍ୟତାରେ ପହଞ୍ଚିଛୁ।
ଇଏ କାଗଜପତ୍ରରେ ନା ବାସ୍ତବରେ 32 ଲକ୍ଷ କର୍ମକର୍ତ୍ତା ଆପଣଙ୍କ ସହିତ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି?
ବାସ୍ତବ ନ ହେଇଥିଲେ ଯେଉଁ ଅଞ୍ଚଳରେ ଆମେ ଦୁର୍ବଳ, ଯେଉଁ ଅଞ୍ଚଳରେ ଆମେ ଆମର ଶକ୍ତି ଅଧିକ ନଥିଲା, ସେ ଅଞ୍ଚଳରେ ମଧ୍ୟ ବିଗତ ମାସେ 2 ମାସ ଭିତରେ ଆମେ ଆମର ଶକ୍ତି ଓଡ଼ିଶାର ପୂର୍ବାଞ୍ଚଳରେ ହେଉ, ଓଡ଼ିଶାର ପଶ୍ଚିମାଞ୍ଚଳରେ ହେଉ, ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଶକ୍ତି ସ୍ଥାପନ କରିପାରିଛୁ, ଆମ ଶକ୍ତି ଦେଖେଇଛୁ। ତଳ ସ୍ତରରେ, ତୃଣମୂଳ ସ୍ତରରେ ନୂଆ କାର୍ଯ୍ୟକର୍ତ୍ତା, ନୂଆ କର୍ମୀ, ନୂଆ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ତିଆରି ହେଇଛି। ଆମକୁ ଲାଗୁଛି ଯେ ଯେଉଁ ନୂଆ ନୂଆ ମୁହଁ ଦଳରେ ସାମିଲ ହେଉଛି, ଯେଉଁ ନୂଆ ଶକ୍ତି ଦଳରେ ଉଭା ହେଇଛି, ଏମାନେ ସମସ୍ତେ ଏଇ ସଦସ୍ୟତା ଅଭିଯାନରେ ହିଁ ସାମିଲ।
ଏ କଥା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ?
ଲୋକଙ୍କ
ଗ୍ରାଉଣ୍ଡ ଜିରୋ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ? ଗ୍ରାସରୁଟ୍ରେ ଯେଉଁ କର୍ମୀମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବାର ଆବଶ୍ୟକତା ଅଛି, ସେମାନେ ଯୋଡ଼ି ହେଉଛନ୍ତି ନା ନାହିଁ?
ଦେଖନ୍ତୁ, ମୁଁ କହିଲି ନା, ଲୋକ ଯୋଡ଼ି ହେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛି ବୋଲି ଆମେ ଅନୁଭବ କରୁଛୁ। ଲୋକଙ୍କ ପାଖକୁ ଆହୁରି ପହଞ୍ଚେଇବାର ଯେଉଁ କାମ, ଯେଉଁ ଲମ୍ବା ରାସ୍ତା ଅଛି, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ବା ଯେକୌଣସି ରାଜନୈତିକ ଦଳ ତାର ବାର୍ତ୍ତା ପହଞ୍ଚେଇବା ଇଏ ଏକ ନିରନ୍ତର ପ୍ରକ୍ରିୟା।
କେନ୍ଦ୍ରରେ ମୋଦି ସରକାର ତଥା ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ବିଜୁ ଜନତା ଦଳର ସରକାର। ବର୍ତ୍ତମାନ ଆପଣ ବିଜୁ ଜନତା ଦଳ ସରକାରକୁ ବିରୋଧ କରୁଛନ୍ତି। କେନ୍ଦ୍ରୀୟ ମନ୍ତ୍ରୀ ବାରମ୍ବାର ଆସୁଛନ୍ତି ରାଜ୍ୟକୁ, କିନ୍ତୁ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଗୋଟେ ପଦବୀ କଥା କହୁନାହାନ୍ତି, କିନ୍ତୁ ଆପଣ ଚିତ୍କାର କରୁଛନ୍ତି, କିନ୍ତୁ କୌଣସି ପ୍ରସଙ୍ଗ ନିର୍ଣ୍ଣାୟକ ମୋଡ଼ ଯାଉନି।
କୌଣସି ପ୍ରସଙ୍ଗ ନିର୍ଣ୍ଣାୟକ ମୋଡ଼କୁ ଯିବ ନ ଯିବ, ନିର୍ବାଚନରେ ହିଁ ତାର ଫଳାଫଳ ବାହାରିବ। ଆଜି ଅଣକଂଗ୍ରେସ ରାଜନୈତିକ ଶକ୍ତି ଭାବରେ ଯେଉଁ ଦଳମାନେ ତିଆରି ହେଇଥିଲେ, ଯେଉଁମାନେ ତାଙ୍କର ମୂଳ ଭିତ୍ତିଭୂମିକୁ ଛାଡ଼ିକରି ଏକ ନୂଆ ରାଜନୈତିକ ଶକ୍ତି ଭାବରେ ବିଗତ 10 ବର୍ଷ, 12 ବର୍ଷ, 15 ବର୍ଷ, 16 ବର୍ଷ ହେଲାଣି ସରକାରରେ ଅଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମକୁ ଅନୁଭବ ହେଉଛି, ମୁଁ ଜାଣିନି
ସେ ସମୟକୁ ଆପଣ ଅପେକ୍ଷା କରୁଛନ୍ତି କି? ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛି, ମୋଦି ନିଜେ ଅଛନ୍ତି ଏବଂ ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଚାଲୁଛି ଏବଂ ଆପଣ ସମୟକୁ ଅପେକ୍ଷା କରୁଛନ୍ତି?
କୋଉ ସମୟକୁ?
ଆଉ କେତେ ଦିନ ସମୟ ଦରକାର ଭାରତୀୟ ଜନତା ପାର୍ଟି?
ସମୟର ଆବଶ୍ୟକତା କଥା ପଡ଼ିନାହିଁ। ମୁଁ କହିଲି ଏକ ନିରନ୍ତର ପ୍ରକ୍ରିୟା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 2000 ନିର୍ବାଚନରେ ଯେଉଁ ଫଳାଫଳକୁ ଅପେକ୍ଷା କରୁଥିଲା, ଆମେ ଯେତେବେଳେ ଦଳ ଆରମ୍ଭ କରିଥିଲୁ ଆମେ 7% ଭୋଟରେ ଥିଲୁ, ଆଜି ଆମେ 22ରୁ 23% ଭୋଟରେ ଅଛୁ। କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ଓଡ଼ିଶାରେ 35-40% ଭୋଟ ନେଇକରି ଯେଉଁଦିନ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ ନାହିଁ, ସେଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏକ ଶକ୍ତିଶାଳୀ ବିଜେପି, ଏକ ଅଲ୍ଟରନେଟିଭ ରାଜନୈତିକ ଶକ୍ତି ଭାବରେ ଭାରତୀୟ ଜନତା ପାର୍ଟି ଛିଡ଼ା ହେବା କଷ୍ଟ ହେବ। ତେଣୁ ଆଉ ଯେଉଁ 10-15%, 20%ର ଗ୍ୟାପ୍ ଅଛି, ୟାକୁ ତିଆରି କରିବା ହିଁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସେ ପ୍ରକ୍ରିୟା ଚାଲିଛି। 3.5 ଲକ୍ଷ ସଦସ୍ୟ ଯଦି 3 ବର୍ଷ ପୂର୍ବରୁ ଥିଲେ, ଆଜି ଯଦି ସେ ସଦସ୍ୟତା 30 ଲକ୍ଷରେ ପହଞ୍ଚିଛି, ଏହା ଆମ କାର୍ଯ୍ୟକର୍ତ୍ତା, ଆମ ନେତୃତ୍ୱ ପରିଶ୍ରମ କାରଣରୁ। ୟାକୁ ଭୋଟରେ କନଭର୍ସନ କରିବା ହେଉଛି ଆମର ନେକ୍ସଟ ଷ୍ଟେପ୍, ଦ୍ୱିତୀୟ ଚ୍ୟାଲେଞ୍ଜ।
ଆଶା ଆପଣ କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ,
ଭଲ କରିବ, ନିଶ୍ଚିତ ଭାବରେ ଭଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଉଁଠି ଯେଉଁଠି ବଟଲ ନେକ୍ ଅଛି, ଯେଉଁଠି ଯେଉଁଠି ସଂଗଠନ ଦୁର୍ବଳ ଅଛି, ଯେଉଁ ଅଞ୍ଚଳରେ ଆମ ନେତୃତ୍ୱ ତିଆରି ହେଇପାରିନାହିଁ, ଯେଉଁଠି ନେତୃତ୍ୱ ତିଆରି ହେଇଛି ତାକୁ ମେଣ୍ଟେନ୍ କରିବା, ନୂଆ ଜେନେରେସନକୁ ଆମ ସହିତ ସାମିଲ କରାଇବା, ଅଲ୍ଟରନେଟିଭ ପଲିଟିକ୍ସ ଓଡ଼ିଶାରେ ତିଆରି କରିବା, ଓଡ଼ିଶାରେ ଏକ ବିକାଶ ରାଜନୀତିର ଧାରା ତିଆରି କରିବା, ଓଡ଼ିଶାର ଲୋକଙ୍କ ପାଖରେ ଏକ କଳ୍ପନା ଥୋଇବା, ଓଡ଼ିଶାର ଲୋକଙ୍କ ପାଖରେ ମୋଦି ସରକାରଙ୍କର ବିକାଶମୂଳକ ଯୋଜନା ତାକୁ ଲୋକଙ୍କୁ ତୃଣମୂଳ ସ୍ତରରେ ପହଞ୍ଚେଇବା।
ପହଞ୍ଚି ପାରୁଛି କି?
ପହଞ୍ଚି ପାରୁଛି କି ନ ପହଞ୍ଚି ପାରୁଛି, ଦେଖନ୍ତୁ, ମୁଁ ଗୋଟେ କଥା କୁହେ, ଆମେ କେତେ କୌଣସି ମେସେଜ କେତେ ଦଉଛୁ ଏକଥା କେତେବେଳେ ଜଣାପଡ଼ିବ? ଯେତେବେଳେ ବିରୋଧୀ ଶକ୍ତିର ରିଆକ୍ସନ୍ ହେବ। ମୋର କାହିଁ ଅନୁଭବ ହେଉଛି, ଏଥିରେ ଆପଣ ରାଜି ହେଇପାରନ୍ତି ନ ହେଇପାରନ୍ତି, ମୋର କୋଉଠି ନା କୋଉଠି ଅନୁଭବ ହେଉଛି ଯେ ଏନଡିଏ ସରକାର କେନ୍ଦ୍ରରେ ଆସିଲା ପରେ ଓଡ଼ିଶାକୁ ଯାହା ଯାହା କଣ୍ଟ୍ରିବ୍ୟୁସନ୍ ହେଇଛି କେନ୍ଦ୍ର ସରକାର ତରଫରୁ, ସେ ବିକାଶର ସେ ଅର୍ଥ ଆକାରରେ ହଉ, ନୂଆ ଯୋଜନା ହଉ, ନୂଆ ଇନଷ୍ଟିଟ୍ୟୁସନ୍ ତିଆରି ହଉ, ମୋଦିଙ୍କର ଓଡ଼ିଶାରେ ବିକାଶ କରିବାର ଓଡ଼ିଶା ଲୋକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ସ୍ନେହ ହଉ, ମାନସିକତା ହଉ, କୋଉଠି ନା କୋଉଠି
ଲୋକଙ୍କ ପାଖରେ ପହଞ୍ଚୁଛି କି? ମତେ ସ୍ପଷ୍ଟ କରନ୍ତୁ, ସେ କଥା ଲୋକଙ୍କ ପାଖରେ ପହଞ୍ଚୁଛି,
ଶୁଣନ୍ତୁ, କୋଉଠି ନା କୋଉଠି ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ବାରମ୍ବାର ଓଡ଼ିଶା ଲୋକଙ୍କ ସାମ୍ନାରେ କହୁଛୁ ଯେ ଏଇଟା ମୋଦି କରିଛନ୍ତି, ଏଇଟା କେନ୍ଦ୍ର ସରକାର କରିଛି, ଏଇ କଥାରେ ଓଡ଼ିଶା ସରକାର ମିଛ କହୁଛି, ଏଇ କଥାରେ ଓଡ଼ିଶା ସରକାର ସାଧାରଣ ଲୋକଙ୍କୁ ଭ୍ରମ ତିଆରି କରୁଛି।
ଏ କଥା ଶୁଣୁଛନ୍ତି ଲୋକ?
ବିଜୁ ଜନତା ଦଳ ବା ଓଡ଼ିଶା ସରକାର ରିଆକ୍ସନ କରିବା ଆରମ୍ଭ କଲାଣି। ଏ ରିଆକ୍ସନଟା ଆଗରୁ ନଥିଲା। ଏଥିପାଇଁ ନଥିଲା କାରଣ କେନ୍ଦ୍ରରେ ଚଲାଉଥିବା ରାଜନୈତିକ ଦଳ ଓଡ଼ିଶା ପାଇଁ କ'ଣ କରିଛି କେବେ କହୁନଥିଲା।
କିନ୍ତୁ ଏବେ ବି କେନ୍ଦ୍ରୀୟ ଅବହେଳା ନାରା ବିଜୁ ଜନତା ଦଳ ଦେଉଛି।
ଦଉଛି ତାଙ୍କ ପାଖରେ। ଶୁଣନ୍ତୁ, ବେଳେବେଳେ କ୍ୟାସେଟ୍, ପୁରୁଣା ଗୀତ କ୍ୟାସେଟ୍ ଆଉ ଚାଲେନି ମାର୍କେଟରେ, ଆସ୍ତେ ଆସ୍ତେ ସେ ବି ଚାଲୁନି ଲୋକଙ୍କ ପାଖରେ। ଦେଖନ୍ତୁ, ଛୋଟ କଥା ମୁଁ ଆପଣଙ୍କୁ କୁହେ, ଟଙ୍କିକିଆ ଚାଉଳର ରେଟ୍ ମାର୍କେଟରେ ହେଉଛି 30 ଟଙ୍କା, 27 ଟଙ୍କା ସିଂହଭାଗ ତାର କେନ୍ଦ୍ର ସରକାର ଦଉଛି, 2 ଟଙ୍କା ମାତ୍ର ଓଡ଼ିଶା ସରକାର ଦଉଛି, ଟଙ୍କାଟେ ଲୋକ ଦଉଛି।
ଆପଣ ମୋତେ କ୍ଲିୟର କରନ୍ତୁ, ଯେଉଁ ହିତାଧିକାରୀ
ଏହା କେନ୍ଦ୍ର ସରକାର ଦୟା କରୁନାହିଁ, କେନ୍ଦ୍ର ସରକାର ଦୟା କରୁନି, କିନ୍ତୁ ଓଡ଼ିଶାରେ ଥିବା ରାଜ୍ୟ ସରକାର ଲୋକଙ୍କ ପାଖରେ ଆମେ ଦଉଛୁ ବୋଲି କହି ଚାଲିଥିଲେ। ଛୋଟ କଥାଟି ଆମେ ଏ ଲୋକଙ୍କୁ ବୁଝିବା ପାଇଁ ଗୋଟେ ପୋଷ୍ଟରଟେ ତିଆରି କରିକିରି ଗାଁ ଗଣ୍ଡାରେ ଲଗେଇଲୁ, ସେଥିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ରିଆକ୍ସନ କଲା, ପୋଷ୍ଟର ପଲିଟିକ୍ସ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପୋଷ୍ଟର ପଲିଟିକ୍ସ ନୁହଁ, ଏଇଟା ଗୋଟେ ଇନଫର୍ମେସନ ମେଥଡ଼।
ଏଇ ଯୋଉ ପୋଷ୍ଟର ପଲିଟିକ୍ସ, ଆପଣ ଭାବୁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ପୋଷ୍ଟର ପଲିଟିକ୍ସକୁ ବିଲଙ୍ଗ କରେ?
ଆପଣ କ୍ୟାସେଟ୍ ବଜେଇକି ଲୋକଙ୍କୁ ସଚେତନ କରେଇବେ, କହିକିରି ସଚେତନ କରେଇବେ, ଦେଖେଇକିରି ସଚେତନ କରେଇବେ, ବୁଝେଇକି ସଚେତନ କରେଇବେ। ଆମେ ଯଦି ଗୋଟେ ପୋଷ୍ଟର ଲଗେଇକିରି,
କିନ୍ତୁ ତା ସହିତ କର୍ମୀ ଯେତେବେଳେ ଲୋକଙ୍କୁ ବୁଝେଇବେ,
ଯିଏ ପୋଷ୍ଟରଟା ଲଗେଇଛି ସିଏ ହେଉଛି ବିଜେପିର କର୍ମୀ, ସିଏ ଯଦି ତା ଗାଁ ଗଣ୍ଡାରେ ଲଗେଇକିରି କହିଲା ତା ଗାଁର କାନ୍ଥରେ ଯେ ଦେଖ 30 ଟଙ୍କା ଚାଉଳ 27 ଟଙ୍କା ମୋ ଦଳ ଦଉଛି, ମୋ ସରକାର ଦଉଛି, କେନ୍ଦ୍ର ସରକାର, 2ଟି ଟଙ୍କା ରାଜ୍ୟ ସରକାର ଦଉଛି, ଟଙ୍କାଟି ତୁମେ ଦଉଛ, କିନ୍ତୁ ରାଜ୍ୟ ସରକାର କହୁଛି ମୁଁ ଦଉଛି।
ନାଇଁ, ଯିଏ ଟଙ୍କିକିଆ ଚାଉଳର ହିତାଧିକାରୀ ସେ ବୁଝୁଛି କି ଯେ ଭାରତୀୟ ଜନତା ପାର୍ଟି ଦଉଛି କି ଉପା ସରକାର ଦଉଥିଲା?
ଏଇ କଥା କହିବା ପରେ ସିଏ ବୁଝୁଛି ବୋଲି ଅନୁଭବ କରି ରାଜ୍ୟ ସରକାର, ରାଜ୍ୟରେ ଚଲାଉଥିବା ରାଜନୈତିକ ଦଳ ରିଆକ୍ସନ କରିବା ଆରମ୍ଭ କରିଛନ୍ତି। ତା ରିଆକ୍ସନର ପ୍ରତିଫଳନ ହେଲା ପାରାଦୀପ। ସତ କହିଲାରୁ ଲୋକ ଜାଣିଲେ, ଲୋକ ଜାଣିଲାରୁ ବିଜୁ ଜନତା ଦଳ ରିଆକ୍ସନ କଲା। ରିଆକ୍ସନ କରିବା କାରଣରୁ ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଆପଣ ଉଠେଇଥିଲେ, ଭାରତୀୟ ଜନତା ପାର୍ଟି ଉଠେଇଥିଲା, ଚାଷୀଙ୍କ ପାଖରେ ଆପଣ ପହଞ୍ଚିଥିଲେ।
ଏକଦମ ଉଠେଇଛୁ, ଆଜି ବି ଉଠଉଛୁ, ଆଜି ବି ଉଠଉଛୁ। ଗତ 5 ଦିନ ଭିତରେ 5ଟି ଚାଷ ଆତ୍ମହତ୍ୟା କରିଛନ୍ତି।
ବର୍ତ୍ତମାନର ରେଜଲ୍ଟ କ'ଣ?
ରେଜଲ୍ଟ ମାନେ ମୁଁ ବୁଝିପାରୁନି। ଆପଣ ଚାଷୀ ସରକାର ନ ମାନିପାରେ, ଶୁଣନ୍ତୁ, ସରକାର ନ ମାନି,
ସରକାର ମାନିବାକୁ ନାରାଜ ଯେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିନି। ଆପଣଙ୍କ ଦଳର ବିଧାୟକ ଅଛନ୍ତି ବିଧାନସଭାରେ।
ଦୁଇଟି କଥା ଶୁଣନ୍ତୁ, ସବୁ କଥା ସରକାର ଯେ ଆମେ ଯଦି ସରକାର ମାନୁଥାନ୍ତା ଆଜି ଅସୁବିଧା ହେଇନଥାନ୍ତା।
ହଁ,
ଯେଉଁ ଚାଷୀଟି ଆତ୍ମହତ୍ୟା କଲା, ଯେଉଁ ଚାଷୀ କୂଳ ବୁଝିଲା ଯେ ସରକାରର ଅବହେଳା କାରଣରୁ ମୋ ପରିବାରର ବା ମୋ ଜଣେ ଚାଷୀ ଭାଇ ଆତ୍ମହତ୍ୟା କଲା, ସେଇ ସତ୍ୟତାଟା କ'ଣ ସରକାର ଲୋକଙ୍କ ପାଖକୁ ପହଞ୍ଚିଲା ନାହିଁ କି?
ନାଇଁ, ଯଦି ଷ୍ଟ୍ରଙ୍ଗ ଏଭିଡେନ୍ସ ଥାନ୍ତା, ବିଜୁ ଜନତା ଦଳ ସରକାର ତଥା କୃଷି ମନ୍ତ୍ରୀ ଯେଉଁ ଏଭିଡେନ୍ସ ଦେଖାଉଛନ୍ତି, ଯେଉଁ ପ୍ରମାଣ ଦେଖାଉଛନ୍ତି ଯେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିନାହିଁ, ସେ ପ୍ରମାଣକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ଯଦି ସେଭଳି କିଛି ଏଭିଡେନ୍ସ ସାମ୍ନାକୁ ଆଣନ୍ତା, ଯେଉଁ ଏଭିଡେନ୍ସକୁ ସାଧାରଣ ଜନତା ତଥା କୃଷକମାନେ ବିଶ୍ୱାସକୁ ନେଇପାରିବେ ଏବଂ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଏକ ନିର୍ଣ୍ଣାୟକ ମୋଡ଼ ଦେଇପାରିବ।
ନିର୍ଣ୍ଣାୟକ ମୋଡ଼ ମାନେ କ'ଣ? ଯେଉଁ ଚାଷୀ ଆତ୍ମହତ୍ୟା କଲେ ତାକୁ ପୁଣି ଥରେ ଜୀବିତ କରିଦେଇଥାନ୍ତୁ? ମୁଁ କିଛି ବୁଝିପାରୁନି।
ନାଇଁ, ସେମାନଙ୍କୁ ତ ନ୍ୟାୟ ମିଳିବା ଦରକାର, ସରକାର ତ ମାନିବା ଦରକାର।
ଶୁଣନ୍ତୁ, ସରକାର ଯଦି ଦୁଇଟି ଏଥିରେ ଯୋଉ ଚାଷୀଟି ଆତ୍ମହତ୍ୟା କରିଛି, କୋଉ କୋଉ କାରଣରୁ କରିଛି, ମଲା ବେଳକୁ କଲେକ୍ଟର ନିଜେ ରିପୋର୍ଟ ଦଉଛନ୍ତି that so and so person, so and so farmer has committed suicide because of loss in the agriculture. ତାପରେ ସରକାରଙ୍କର କଲେକ୍ଟର ଯଦି ରିପୋର୍ଟ ଦେଲା ପରେ ସରକାର ମାନିବେ ନାହିଁ, ତାହେଲେ ଗାଲୁଆମି କଥା କିଛି କହିହେବନି।
ଯେତେବେଳେ 200 ଚାଷୀ ରାଜ୍ୟରେ ଆତ୍ମହତ୍ୟା କରୁଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ କଂଗ୍ରେସ ଚିତ୍କାର କରୁଛନ୍ତି, ବିରୋଧୀ ଦଳ ନାରାବାଜି କରୁଛନ୍ତି, ଗାଁ ଗାଁରେ ଗାଁ ପରିକ୍ରମା ହେଉଛି ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ଏକ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ଦୁଇ ବିରୋଧୀ ଦଳ ଲାଗି ପଡ଼ିଥିଲେ। କିନ୍ତୁ ତଥାପି ବିଜୁ ଜନତା ଦଳ ଯେତେବେଳେ ସୋହେଲାରେ ଚାଷୀ ସମାବେଶ କଲା, ଚାଷୀ ଯୋଗ ଦେଲେ।
ଚାଷୀ ଆସିଥିଲେ ମୋଦିଙ୍କ କଥା ଶୁଣିବା ପାଇଁ, ଏବଂ ଯଦି ଆପଣ ଯଦି ସେଦିନ ମିଡ଼ିଆ କଭରେଜ କରିଥିବେ, ଯଦି ଆପଣଙ୍କର ମୋଦିଙ୍କର ଭାଷଣ ଶୁଣିଥିବେ, 1 ଘଣ୍ଟା କାଳ ପ୍ରଧାନମନ୍ତ୍ରୀ ଦେଶର ଜଣେ ଚାଷୀ ଭଳି କଥା ହେଲେ।
କେନ୍ଦ୍ର ସରକାରଙ୍କ ଚାଷୀ ଯୋଜନା ଉପରେ,
ଜଣେ ଚାଷୀଙ୍କ ଜଣେ ଚାଷୀ ଆଉ ଚାଷୀ ଭାଇମାନଙ୍କ ସହିତ କଥା ହେବା ଯାହା, ସେଦିନ ତାଙ୍କର ବକ୍ତବ୍ୟ ସେୟା ଥିଲା।
କିନ୍ତୁ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଟିକେ ବି ଉଠେଇଲେ,
ପ୍ରଧାନମନ୍ତ୍ରୀ ସବୁ କଥା ଟିପ୍ପଣୀ ଦେଇକରି କହିବାର ଆବଶ୍ୟକତା ନାହିଁ।
କିନ୍ତୁ ଟାର୍ଗେଟ ନବୀନ ନଥିଲେ।
ଯଦି ଟାର୍ଗେଟ ନବୀନ ନଥିଲେ, ପ୍ରଧାନମନ୍ତ୍ରୀଙ୍କର ଭାଷଣର ପ୍ରଥମ କଥା ଥିଲା ଯେ କୋଉଠି ନା କୋଉଠି ବରଗଡ଼ର ସଂଖ୍ୟାକୁ ଦେଖିକିରି, ଯେଉଁ ସଂଖ୍ୟା ଦେଖିଲେ ସେ ଲ୍ୟାଣ୍ଡ କଲା ପରେ ସେ ପ୍ରଥମ କଥା କହିଲେ ଯେ ବରଗଡ଼ରେ ଓଡ଼ିଶାରେ ଏତେ ସଂଖ୍ୟାର ଚାଷୀ ଦେଖିକିରି ମୋର ମନେ ହେଉଛି କୋଉଠି ନା କୋଉଠି ଓଡ଼ିଶାର ଲୋକ କଡ଼ ଲେଉଟୁ ନାହାନ୍ତି ତ। ତାର ମାନେ ଯିଏ ବୁଝିବା କଥା ସେ ବୁଝିବ। କଡ଼ କାହାଠୁ ଲେଉଟାଯାଏ? କଡ଼ ତାଠୁ ଲେଉଟାଯାଏ ଯାହା ସହିତ
ଆପଣ ଡାଇରେକ୍ଟ ନାଇଁ, ଆପଣ ଡାଇରେକ୍ଟ ଟାର୍ଗେଟ କରିବେ ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ମୋଦି ଟିକେ ବୁଲେଇ ବଙ୍କେଇକି ଟାର୍ଗେଟ କରିବେ।
କାହିଁକି କହିବେ? କହିବାର କ'ଣ ଜରୁରୀ? ପ୍ରଧାନମନ୍ତ୍ରୀ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେଇଥାନ୍ତେ ନା ଧରିକିରି? ଶୁଣନ୍ତୁ, ସବୁ କଥା ପ୍ରଧାନମନ୍ତ୍ରୀଙ୍କଠାରୁ ଏକ୍ସପେକ୍ଟ କରିବାଟା ଠିକ ନୁହଁ।
ଯେତେବେଳେ ନାଇଁ, ମୋଦି ଯେତେବେଳେ କହିବେ, ଆପଣ ଯେମିତି କହିଲେ ହଜାର ହଜାର ଚାଷୀ ମୋଦିଙ୍କ ଭାଷଣ ଶୁଣିବା ପାଇଁ ଆସିଲେ,
ଭାରତୀୟ ଶୁଣନ୍ତୁ, ଆପଣ କାହିଁକି ଏକ୍ସପେକ୍ଟ କରୁଛନ୍ତି ଯେ ସବୁ କଥା ମୋଦି କହିବେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ କାର୍ଯ୍ୟକର୍ତ୍ତା କାମ କରିବେ ନାହିଁ?
ଯଦି ମୋଦି ଡାଇରେକ୍ଟ ଟାର୍ଗେଟ କରିବେ ତାହେଲେ ତ
ଶୁଣନ୍ତୁ, ମୁଁ ଏକଦମ ଗୋଟେ କଥା ସ୍ପଷ୍ଟ କରେ, Modi has no rivalry against any particular person. କୌଣସି ବ୍ୟକ୍ତି ବିରୋଧରେ ତାଙ୍କର କୌଣସି ଦୁର୍ବଳତା ବା ରାଗ କି ରାଇଭଲରି ନାହିଁ। ସିଏ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ସିଏ ଆସିଥିଲେ ପ୍ରଧାନମନ୍ତ୍ରୀ ହିସାବରେ। ରାଜନୈତିକ କାର୍ଯ୍ୟକ୍ରମ, ସରକାରକୁ କାଠଗଡ଼ାରେ ଛିଡ଼ା କରିବା, ବିରୋଧୀ ଦଳ ଭାବରେ ଆମେ ଆମର କାମ କରିବା, ସରକାରୀ ଦଳକୁ ଭୁଲକୁ ବାହାର ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆମର। ପ୍ରଧାନମନ୍ତ୍ରୀଙ୍କର କାମ ଯେ ଓଡ଼ିଶାକୁ ଏକ ବିକାଶ ଧାରାରେ ପହଞ୍ଚେଇବା, ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ତାକୁ ଲୋକଙ୍କୁ ଜଣେଇବା ଏବଂ ଓଡ଼ିଶାରେ ଚାଷ ଆଉ ଚାଷୀର ଉନ୍ନତି କିଭଳି ଭାବରେ ହେବ ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା ହେଉଛି ପ୍ରଧାନମନ୍ତ୍ରୀଙ୍କ କାମ। ସିଏ ତାଙ୍କ କାମ କରିଲେ, ଆମେ ଆମ କାମ କରୁଛୁ।
କିନ୍ତୁ ବିଜୁ ଜନତା ଦଳ ଆପଣଙ୍କୁ କାଉଣ୍ଟର କଲା ନା ନାହିଁ
ବିଜୁ ଜନତା ଦଳ ଆଉ କ'ଣ କହିଥାନ୍ତା ଯେ ବିଜୁ ଜନତା ଦଳ ଆଉ କ'ଣ କହିଥାନ୍ତା ଯେ ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି ବହୁତ ବଢ଼ିଆ କଥା ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ଯେଉଁ ଆଶା କରାଯାଉଥିଲା? ନାଇଁ, ଆପଣ ମୋତେ କୁହନ୍ତୁ କେଉଁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି କ୍ରେଡିଟ୍ ନେଇଛି ଓଡ଼ିଶାରେ?
ଆପଣଙ୍କୁ ଗୋଟେ ଛୋଟ କଥା କହିବି। ଯାଜପୁରରେ ଗୋଟେ ଡଙ୍କାରୀ ପାହାଡ଼ ଅଛି, ସେଠି ପଥର ଖଣି ଅଛି। ବିଜୁ ଜନତା ଦଳର ନେତା, MLA, ମନ୍ତ୍ରୀ, ସରକାର ଥାର୍ଡ ଫ୍ଲୋର ଓଗରେ କଣ୍ଟ୍ରାକ୍ଟରମାନଙ୍କ ଠାରୁ ଇଲିଗାଲି ଲୁଟ୍ କରିକିରି ପାହାଡ଼, ହଜାର ହଜାର ଏକର ପାହାଡ଼ ଇଲିଗାଲି ସେଠି ଖଣି ଖାଦାନକୁ ନଷ୍ଟ କରି ବ୍ଲାଷ୍ଟ, ମାଇନିଂ ବ୍ଲାଷ୍ଟ ହେଉଛି, ଯେଉଁଟା ଏନଭାୟରମେଣ୍ଟାଲି କ୍ଲିଅର ନାହିଁ, ଯାହାର ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ନାହିଁ, ଯାହାର ବ୍ଲାଷ୍ଟ କରିବା ପାଇଁ ଯେଉଁ ପ୍ରକାର ବ୍ଲାଷ୍ଟିଂ ମେଟେରିଆଲ ଦରକାର ତାର ପରମିସନ୍ ନାହିଁ, ଏବଂ ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ସେଠି ଚାଲିଥିଲା।
ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା 2-3 ଜଣ ଗୋଟିଏ ପଞ୍ଚାୟତର ଗୋଟେ ଗାଁର ଲମ୍ବା ସମୟ ଧରିକି ଲଢ଼ି ଏକ ବର୍ଷ ପର୍ଯ୍ୟନ୍ତ ପାଖାପାଖି 14 ମାସ ଲଢ଼େଇ ପରେ ମିଛ କେସ୍ ତାଙ୍କ ନାଁରେ ହେଲା ପରେ ମିଛରେ ଜେଲ୍ ଗଲା ପରେ ସାକ୍ଷୀମାନେ ବିଜୁ ଜନତା ଦଳ ଠାରୁ ସରକାର ଠାରୁ ବିକ୍ରି ହେଇଗଲା ପରେ ମଧ୍ୟ ଲଢ଼େଇ ବିଜେପିର କାର୍ଯ୍ୟକର୍ତ୍ତା ବନ୍ଦ କଲେ ନାହିଁ। ଫାଇନାଲି ସେଠି ଡଙ୍କାରୀ ପାହାଡ଼ରେ ଖଣି ଖାଦାନ ଚୋରି କରିବା ବନ୍ଦ ହେଲା। ତେଣୁ ଆପଣ ଯଦି ନିର୍ଣ୍ଣାୟକ କଥା କହିବେ, ଯାହା ଶୁଣନ୍ତୁ, ଯାହା ମିଡିଆ ଯୋଉ ସେନ୍ସେସନାଲିଜମ କରିବା, ମିଡିଆ, ମୁଁ ଟିକେ କହିଦିଏ ସୁନୀଲ ବାବୁ, ମିଡିଆ ଯୋଉ ସେନ୍ସେସନାଲିଜମ ତିଆରି କରୁଛି ଏବଂ ଭାବୁଛି ଯେ ଏଇ କଥା ହିଁ ବିଜେପି ଉଠେଇବା ଦରକାର, ଏଇ କଥାର କାହିଁକି ନିର୍ଣ୍ଣାୟକ ମୋଡ଼ ହେଲାନି, ଏଇ କଥାର କାହିଁକି ନିର୍ଣ୍ଣାୟକ ମୋଡ଼ ହେଲାନି।
ଇଏ ଗୋଟେ ବଡ଼ ଉଦାହରଣ। କିନ୍ତୁ ଚିଟଫଣ୍ଡ ନାଁରେ କୋଟି କୋଟି ଟଙ୍କା ସାଧାରଣ ଜନତାଙ୍କଠୁ ଲୁଟ୍ ହେଲା। ନାଇଁ, ଆପଣ ଉଠାନ୍ତି ସେ ପ୍ରସଙ୍ଗ, ତାର ନିର୍ଯାସ କିଛି ମିଳେ,
ଡଙ୍କାରୀ ବିଷୟରେ ତ କେହି କୋଉ ମିଡିଆ କହିଲାନି। ସେଠି ପଲ୍ୟୁସନ ଏତେ ଧାରାରେ ହେଇଛି, 27 ଜଣ ଗାଁର ମହିଳା ଏବଂ ପୁରୁଷ ସେ ବ୍ଲାଷ୍ଟିଂ କାରଣରୁ କିଡନୀ ଫେଲିୟରରେ ମରିଯାଇଥିଲେ। ଆଜି କଗ୍ନିଜେନ୍ସ ନେଇକରି ବିଜେପି ସେ କାମକୁ ବନ୍ଦ କଲା।
କିନ୍ତୁ ହଜାର ହଜାର
ତେଣୁ ମୋର କହିବାର କଥା ହେଉଛି, ନିର୍ଣ୍ଣାୟକ ମୋଡ଼ର ବହୁ ଉଦାହରଣ ଅଛି। ମୁଁ ମାଲକାନଗିରିରୁ ରାଇରଙ୍ଗପୁର ପର୍ଯ୍ୟନ୍ତ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସରକାରର ଅନୈତିକ କାର୍ଯ୍ୟକ୍ରମକୁ ବାହାରକୁ ପର୍ଦ୍ଦାଫାଶ କରିବା ଭାରତୀୟ ଜନତା ପାର୍ଟିରେ ବହୁ ସକ୍ସେସ୍ ପାଇଛି। ବହୁ ଜାଗାରେ ଆମେ ଏପର୍ଯ୍ୟନ୍ତ ଲଢ଼ୁଛୁ, ସକ୍ସେସ୍ ମିଳିବ ବୋଲି କିଛି ମାନେ ନାହିଁ।
ହଜାର ହଜାର ଜନତା, ଓଡ଼ିଶାର ଜନତା ଚିଟଫଣ୍ଡ ଦ୍ୱାରା ଶିକାର ହେଲେ, କୋଟି କୋଟି ଟଙ୍କା ଲୋକଙ୍କର ଗଲା ଏବଂ କିଛି ନେତା ଜେଲ୍ ଭିତରକୁ ଗଲେ। ଯେତେବେଳେ ନବୀନ ନିବାସ ପର୍ଯ୍ୟନ୍ତ ସିବିଆଇ ପହଞ୍ଚିଲା, ହଠାତ୍ ସିବିଆଇ ତଦନ୍ତ ବନ୍ଦ ହେଇଗଲା। ଏକଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ସରକାରର ଗୋଟେ ବଡ଼ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା।
ଆପଣ ଭାବୁଛନ୍ତି ଯେ ସଫ୍ଟ ଷ୍ଟାନ୍ସ ବିଜେଡି ପ୍ରତି ନେଇଥାନ୍ତା, ତାହେଲେ ଆମେ ଏଇ କଥାର ଆନ୍ଦୋଳନକୁ ଆଜି ପର୍ଯ୍ୟନ୍ତ ଜାରି ରଖିନଥାନ୍ତୁ। ଏକ ଦ୍ୱିତୀୟ କଥା, CBI is independent agency. ଗତ 3 ଦିନ ତଳେ, 4 ଦିନ ତଳେ ମଧ୍ୟ ସିବିଆଇ ଚିଟଫଣ୍ଡର ଇନଭେଷ୍ଟିଗେସନ ପୁଣି ଥରେ ଆରମ୍ଭ କରିଛି। ତେଣୁ ଆପଣ ଭାବନ୍ତୁ ନାହିଁ the investigation has stopped, it is a continuous process.
ଯେତେବେଳେ ଉପା ସରକାର ଥିଲା ସେ କଥା ଆପଣ କହୁନଥିଲେ, ଏବେ ଭାରତୀୟ ଜନତା ପାର୍ଟି ଏନଡିଏ ସରକାର କେନ୍ଦ୍ରରେ ଅଛି ବୋଲି ଏକଥା କହୁଛନ୍ତି ଯେ ସିବିଆଇ ହେଉଛି ଇଣ୍ଡିପେଣ୍ଡେଣ୍ଟ।
ଶୁଣନ୍ତୁ, ମୁଁ ଟିକେ କହିଦିଏ ଆଜ୍ଞା, ଜୟଲଲିତ, ଶୁଣନ୍ତୁ, ମୁଁ ଟିକେ କହିଦିଏ।
ଉପା ସରକାର ଥିଲାବେଳେ ସିବିଆଇ ଉପା ସରକାର ଦ୍ୱାରା ପରିଚାଳିତ ହେଉଥିଲା।
18 CBI is independent agency. CBI ତାର ଷ୍ଟେପ୍ସ ନେବ, ଯଦି ନେଉନାହିଁ ଆଜି ନେଉନାହିଁ କାଲିକି ନେବ। ହୁଏତ ତାଙ୍କର ଇନଭେଷ୍ଟିଗେସନର ପ୍ରୋସେସ୍ ସେୟା, ହୁଏତ 5 ଜଣଙ୍କୁ ନେଇଛି ଆଉ 10 ଜଣଙ୍କୁ ନେବ। ତେଣୁ ଆପଣ ଏତେ ଶୀଘ୍ର why do you jump into conclusion that ବିଜେପିର ସିବିଆଇ
ନାଇଁ, ହଠାତ୍ ସିବିଆଇ ତଦନ୍ତ ବନ୍ଦ ହେଇଯିବ, ନିଶ୍ଚିତ ଭାବେ ଏକଥା ସନ୍ଦେହକୁ ଆସିବ ଯେ ଏବଂ ଅରୁଣ ଜେଟଲୀଙ୍କୁ ନବୀନ ପଟ୍ଟନାୟକ ଭେଟିବେ ଏବଂ ତାପରେ ପରେ ହଠାତ୍ ବନ୍ଦ ହେଇଯିବ, ନିଶ୍ଚିତ ଭାବେ ଏକଥା ସନ୍ଦେହ ଘରକୁ ଆସିବ ଯେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ସପ୍ତାହେ ତଳେ ଯେତେବେଳେ ହଠାତ୍ ଜଣେ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଗୋଟିଏ ଗାଡ଼ି ତାଙ୍କର ଇନଭେଷ୍ଟିଗେସନରେ ଧରା ପଡ଼ିଛି। The report says, the CBI report says of so and so person. ମୁଁ ତାଙ୍କ ନାଁ ଉଚ୍ଚାରଣ କରିବାକୁ ଚାହୁଁନି। ଓଡ଼ିଶାରେ ସେ ବିଷୟରେ ଚର୍ଚ୍ଚା ଚାଲିଛି, ମିଡ଼ିଆ ମଧ୍ୟ ତାକୁ ବାହାରକୁ ପର୍ଦ୍ଦାଫାଶ କରିଛି।
ତେବେ ସିବିଆଇ କାହିଁକି ଷ୍ଟେପ୍ ନେଉ?
ସିବିଆଇ ଇନଭେଷ୍ଟିଗେସନ କାରଣରୁ ତ ସେ କଥା ବାହାରିଲା। ସିବିଆଇ ଇନଭେଷ୍ଟିଗେସନ କାରଣରୁ ତ ମିଡ଼ିଆରେ ତାଙ୍କ ନାଁଟି ବାହାରିଲା। ସିବିଆଇ ଇନଭେଷ୍ଟିଗେସନ ନ କରିଥାନ୍ତା ଏ କଥା କ'ଣ ବାହାରିଥାନ୍ତା?
ନବୀନ ସରକାରଙ୍କ ଅପାରଗତାର ପ୍ରସଙ୍ଗକୁ ଆପଣ କାର୍ଯ୍ୟକାରିଣୀ ବୈଠକରେ କର୍ମକର୍ତ୍ତାଙ୍କୁ ଆପଣ ଏଇ ଟ୍ୟୁସନ୍ କରିବେ ଯେ ନବୀନ ପଟ୍ଟନାୟକଙ୍କର କିଭଳି ରହିଛି ଅପାରଗତା। ଯେତେବେଳେ ଏ ଟ୍ୟୁସନ୍ ଆପଣ କରିବେ କର୍ମକର୍ତ୍ତାମାନଙ୍କୁ ଯେ ଏଭଳି କ'ଣ ପ୍ରସଙ୍ଗ ରହିବ ଯେଉଁ ପ୍ରସଙ୍ଗକୁ ନେଇକି କର୍ମକର୍ତ୍ତାଙ୍କୁ ଏ ଟ୍ୟୁସନ୍ କରିବେ ଏବଂ କର୍ମକର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବେ ଏ କଥା, ଯଦ୍ୱାରା ଭାରତୀୟ ଜନତା ପାର୍ଟି ରାଜନୀତିକ ଫାଇଦା ନେବ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଯେଉଁଥିରେ କି ଭାରତୀୟ ଜନତା ପାର୍ଟି କିଛି ମାଇଲେଜ ନେବ ଏବଂ ସାଙ୍ଗଠନିକ ସୁଦୃଢ଼ ହେବ ଏବଂ ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ସୁଯୋଗ ମିଳିବ। ଏ କି ପ୍ରକାରର ଟ୍ୟୁସନ୍ ହେବ?
ନବୀନ ପଟ୍ଟନାୟକଙ୍କର ଅପାରଗତା, ଓଡ଼ିଶାରେ ଚାଲୁଥିବା ଦୁର୍ନୀତିଗ୍ରସ୍ତ ସରକାର ବିଷୟରେ ସମସ୍ତେ ଟ୍ୟୁସନ୍ ନେଇକରି ଆସିଛନ୍ତି ଏବଂ କେହି ଏଠି ଆସିକି ଟ୍ୟୁସନ୍ ନେଉନାହାନ୍ତି। ଏଇଥିପାଇଁ ନବୀନ ବାବୁଙ୍କର ଅପାରଗତା ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ପହଞ୍ଚୁଛି, ସ୍ୱାଭାବିକ ଭାବରେ ସାଧାରଣ ଲୋକ ବି ଜାଣିଛନ୍ତି।
କିନ୍ତୁ ସ୍ୱର ଏତେ ଜୋରଦାର ଶୁଭୁଛି ଏଠି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିଲା ବେଳେ ସ୍ୱର ସଠିକ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁନି?
ଭୁବନେଶ୍ୱରରେ ଗୋଟେ ମାଇଣ୍ଡସେଟ୍ ତିଆରି କରିବା, ଭାବିବା ଯେ ସରକାର ଅଛି, ସରକାର ବିରୁଦ୍ଧରେ କୌଣସି କଥା ଉଠୁନାହିଁ, ସରକାର ଇଏ ସରକାରକୁ ବିଶେଷ କିଛି କରିହେବନି, that is not the ground reality anymore.
ଲୋକ ବୁଝିବା ଆରମ୍ଭ କଲେଣି।
ସତ୍ୟତା ଭିତରୁ ଭିତରୁ ବାହାରୁଛି, ସମୟ ଲାଗିପାରେ।
ନବୀନ ସରକାରଙ୍କ ଅପାରଗତା ବିରୁଦ୍ଧରେ ସାଂଘାତିକ ପ୍ରସଙ୍ଗ ଅଛି, କିନ୍ତୁ ଏ ପ୍ରସଙ୍ଗ ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରୁନି?
ସେ ଯୋଉ ତାର ଦାୟିତ୍ୱ ଆପଣମାନେ କେତେ ଥର, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, କୋଉଠି ଯାଇକରି ମିଡ଼ିଆ କହିଲା, ହିସାବ ଦେଲା ଲୋକଙ୍କ ସାମ୍ନାରେ, ମିଡ଼ିଆ ସାଧାରଣ ଲୋକଙ୍କ ସାମ୍ନାରେ ଯେ ରାଜ୍ୟ ସରକାର 2016ରେ ହିସାବ ଦଉ କେତେ ଲୋକ ଦାଦନ ଖଟିବାକୁ କେରଳ ଯାଇଛନ୍ତି। ହାଇଦ୍ରାବାଦ ଆପଣ ଗଲେ ଯେକୌଣସି ହୋଟେଲରେ ହୋଟେଲ ବୟ ହେଉଛି ଓଡ଼ିଶାର। ଇଏ 15 ବର୍ଷ ପୂର୍ବରୁ ବ୍ୟବସ୍ଥା ନଥିଲା। 2000 ମସିହାରେ ଯେତେବେଳେ ଆପଣ ଯେଉଁ ଭୁବନେଶ୍ୱର କଥା ମନେ ପକାନ୍ତୁ, ପ୍ରତ୍ୟେକ ଘରେ ଯେଉଁ ମହିଳାଟି କାମ କରୁଥିଲା ସେ ତେଲୁଗୁ ହେଇଥିଲା, ଯେଉଁ ରିକ୍ସାଟି ଚଲାଉଥିଲା ସେ ତେଲୁଗୁ ଲୋକଟି ଥିଲା। ଆଜି କୌଣସି ଗୋଟିଏ ତେଲୁଗୁ ରିକ୍ସାବାଲା ବା ତେଲୁଗୁ ମହିଳା କାହା ଘରେ କାମ କରୁଥିବା ଆପଣ ପାଇବେ ନାହିଁ। କାହିଁକି? ଯେଉଁ ଟ୍ରାନ୍ସଫର୍ମେସନ ହେଲା, ଗ୍ଲୋବାଲାଇଜେସନ ହେଲା, ଭାରତବର୍ଷର ବିକାଶ ଧାରା ତିଆରି ହେଲା, ସବୁ ରାଜ୍ୟ ତାର ଲାଭ ନେଲେ। ସେ ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, YSR ହୁଅନ୍ତୁ, ଆନ୍ଧ୍ରରେ ବିକାଶର ଧାରା ତିଆରି ହେଲା, ଓଡ଼ିଶା ପଛରେ ପଡ଼ିଗଲା। ଆମେ ଷ୍ଟିଲ୍ ଫ୍ୟାକ୍ଟ୍ରି ସାଇନ୍ କଲେ, ଆମେ ଜମି ଦେଇପାରିଲେନି। ଆମେ କହିଲେ ଭାରତ, ଶୁଣନ୍ତୁ, ଆମେ ଶୁଣନ୍ତୁ, ଭାରତ ବର୍ଷର ସବୁଠାରୁ ବଡ଼ FDI POSCO ନାଁରେ ସାଇନ୍ କଲେ, ଲୋକ ବିରୋଧ କଲେ, ତାଙ୍କୁ ବୁଝେଇବା ପାଇଁ ଦିନେ ପ୍ରଧାନ ମୁଖ୍ୟମନ୍ତ୍ରୀ ଗଲେ ନାହିଁ।
ଏ ତମାମ ପ୍ରସଙ୍ଗ ଆପଣ 16 ବର୍ଷ ହେଲା ଉଠାଉଛନ୍ତି ଶ୍ରୀଯୁକ୍ତ ବକ୍ସିପାତ୍ର। ଏ କଥା ଆପଣ କହୁଛନ୍ତି, ଏ କଥା ତ ଗଣମାଧ୍ୟମ କହୁଛି, ହଁ, କିନ୍ତୁ ଲୋକ ବୁଝିବାକୁ ନାରାଜ।
ଏଇ କଥା ମୁଁ କହୁନି, ଏଇ କଥା ଅନୁଭବ, ଏଇ କଥା ଅନୁଭବ କରିବା, ଶୁଣନ୍ତୁ, ଏଇ କଥା ଅନୁଭବ କରିବା ପାଇଁ ଯେ ଆମେ ଏତେ ବଡ଼ ଭୁଲ କରିଲୁ ଯେ 16 ବର୍ଷ ଭିତରେ ଓଡ଼ିଶାର ବିକାଶ ଅନ୍ୟ ରାଜ୍ୟ ସହିତ ତୁଳନା କଲେ ଆମେ ବହୁ ପଛରେ ଅଛୁ। ଏ କଥା ଲୋକଙ୍କ ପାଖକୁ ପହଞ୍ଚେଇବା, ଲୋକ ବୁଝିବା, ତାର ଫଳ ପୁଣି ଥରେ ଭୋଟ ଆକାରରେ ଦବା, ଇଏ ସମୟ ସାପେକ୍ଷ।
କିନ୍ତୁ ସବୁ ପରେ କେନ୍ଦ୍ରୀୟ ଯୋଜନା ତଥା କେନ୍ଦ୍ର ଅର୍ଥ କେତେ ଆସୁଛି ୟା ଭିତରେ ତାଳମେଳ ରହୁନାହିଁ। କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆପଣଙ୍କ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଗୋଟେ ପ୍ରକାରର କଥା କହୁଛନ୍ତି। ବରିଷ୍ଠ ନେତା କହୁଛନ୍ତି ଯେ କେନ୍ଦ୍ର ଅର୍ଥ ଆସିନି ରାଜ୍ୟକୁ, ଏବଂ ଆପଣଙ୍କ କେନ୍ଦ୍ରମନ୍ତ୍ରୀ କହୁଛନ୍ତି କେନ୍ଦ୍ର ଅର୍ଥ ରାଜ୍ୟକୁ ଆସିଛି। ଏଭଳି ତାଳମେଳ ଯେତେବେଳେ ଆସୁଛି, ଗଣମାଧ୍ୟମ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏକଥା ବି ସାମ୍ନାକୁ ଆସୁଛି ନା ନାହିଁ ଯେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଭିତରେ ତାଳମେଳ ରହୁନାହିଁ, ହିସାବ ରହୁନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବା ପାଇଁ ଗୋଟେ ବଡ଼ ସୁଯୋଗ ବି ପାଇଛି।
ଦେଖନ୍ତୁ, ଯୋଉଠି ଆପଣଙ୍କୁ ଲାଗୁଛି ଯେ ରାଜନୈତିକ ଦଳ ତାଙ୍କ ରାଜନୀତି କରୁଛନ୍ତି, ସତ ମେସେଜଟା ମିଡିଆ ଦଉ, ମିଡିଆ ଖବର କାର୍ଡ ଶୁଣନ୍ତୁ କରୁଛି, ବାସ୍ ଠିକ ଅଛି।
ନାଇଁ, ମିଡିଆ ତ ତା କାମ କରୁଛି, ମିଡିଆ ତ ତା ସାମ୍ନାକୁ ଆଣୁଛି, କିନ୍ତୁ ଲୋକ ବୁଝିବାର ଦାୟିତ୍ୱ ତ ମିଡିଆ ନେଇନି।
ସମସ୍ତେ ଶୁଣନ୍ତୁ, ସମସ୍ତେ ସମସ୍ତଙ୍କର କାମ କରିବାର ଆବଶ୍ୟକତା ଅଛି। ଲୋକ ବୁଝେଇବାର ଦାୟିତ୍ୱ ହେଉଛି ଆପଣଙ୍କର। ଲୋକଙ୍କୁ ଜବରଦସ୍ତି ତ ଆପଣ ବୁଝେଇ ପାରିବେନି। ଆମେ ଲୋକଙ୍କୁ ଆମ ତଥ୍ୟ ସହ, ଫ୍ୟାକ୍ଟ ସହ, ୱିଥ୍ ଫିଗର୍ସ, ୱିଥ୍ ଡକ୍ୟୁମେଣ୍ଟ ଲୋକଙ୍କୁ ପହଞ୍ଚେଇବାର କାମ ହେଉଛି ଆମର। ଲୋକ ବୁଝିବାର, ଆକ୍ସେପ୍ଟ କରିବାର, ରିପ୍ରେଜେଣ୍ଟ କରିବାର ବ୍ୟବସ୍ଥା ହେଉଛି ଆମର। ଲୋକ ସମସ୍ତ କଥା ବୁଝୁଛନ୍ତି। ଅଲ୍ଟିମେଟଲି ମିଡିଆ, ବିରୋଧୀ ଦଳ, ସରକାରୀ ଦଳ ସମସ୍ତଙ୍କ ତଥ୍ୟ ଶୁଣିବେ, ନିଜ କଥା ସେମାନେ ରଖିବେ। ତେଣୁ ଇଏ ଯେଉଁ ଗତ 2 ବର୍ଷ ଭିତରେ ଯେଉଁ ଲଢ଼େଇ ରାଜ୍ୟ ସରକାର କରୁଛି ଯେ କେନ୍ଦ୍ର ସରକାର ଆମର କାଟିଦେଲା, କେନ୍ଦ୍ର ସରକାର ଆମର ଯୋଡ଼ିଲା ନାହିଁ, କେନ୍ଦ୍ର ସରକାର ଆମକୁ ଅଧିକା ଦେଲା ନାହିଁ, ଯେତିକି ରେଳରେ ପଇସା ମାଗିଥିଲେ ଗତ 3 ବର୍ଷ ହେଲାଣି ତାଠୁ ଦ୍ୱିଗୁଣ ଅଧିକା ମିଳୁଛି, ଯେତିକି ହାଇୱେରେ କଳ୍ପନା କରିନଥିଲେ 35,000 କୋଟି ଟଙ୍କା ଓଡ଼ିଶାରେ ହାଇୱେ ପାଇଁ ପଇସା ଦେଲେ କେନ୍ଦ୍ର ସରକାର। ଓଡ଼ିଶାର ଟ୍ୟାକ୍ସେସନ ବଢ଼ିଲା because of କୋଇଲା ରୟାଲ୍ଟି। ଓଡ଼ିଶାରେ ନୂଆ ରେଳ ତିଆରି ହେଲା, ଓଡ଼ିଶାରେ ନୂଆ ରେଳର ଭିତ୍ତିଭୂମି ତିଆରି ହେଲା, ଓଡ଼ିଶାରେ ନୂଆ IIM ହେଲା।
କିନ୍ତୁ ସବୁ ପରେ ବି ଏ ଅପବାଦ ବି କେନ୍ଦ୍ର ସରକାରଙ୍କ ଉପରେ ଅଛି ଯେ କେନ୍ଦ୍ରୀୟ ଅବହେଳା କରାଯାଉଛି ରାଜ୍ୟକୁ। ତାକୁ କେତେ ଦୂର ଆପଣ ଘଣ୍ଟ ଘୋଡ଼ଉଛନ୍ତି ଏବଂ କେତେ ଦୂର ତାକୁ ସାମ୍ନାକୁ ଆଣିପାରୁଛନ୍ତି ସେ କାମ ଆପଣଙ୍କର, ଏବଂ ଲୋକ କେତେ ଦୂର ବୁଝୁଛନ୍ତି ସେ କଥା ସମୟ ବି କହିବ।
ମୁଁ ଆପଣଙ୍କୁ କହିଲି ସେ ପୁରୁଣା କ୍ୟାସେଟ୍, ମୁଁ କହିଲି ଆପଣଙ୍କୁ।
ଲାଷ୍ଟ ପ୍ରଶ୍ନ ଆପଣଙ୍କ ପାଇଁ ମୋର ରହିବ ଯେ କେଉଁଠି ନା କେଉଁଠି ଏକଥା ଲାଗୁଛି ଭାରତୀୟ ଜନତା ପାର୍ଟି ରାଜ୍ୟରେ ବ୍ୟକ୍ତିଗତ ଭାବେ କିଛି ନେତା ନିଜର ମାଇଲେଜ ନେବା ପାଇଁ ଯେତିକି ଜୋର ଲଢ଼େଇ କରୁଛନ୍ତି, ବୋଧହୁଏ ଦଳ ପାଇଁ ସେତିକି ମାଇଲେଜ ନେବା ପାଇଁ କି ଦଳକୁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ସେତିକି ପରିଶ୍ରମ କରୁନାହାନ୍ତି। ଇଏ ଗୋଟେ ବଡ଼ ଅଭିଯୋଗ।
ଏଥିରେ କୌଣସି ସତ୍ୟତା ନାହିଁ।
ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି।
ସେଥିରେ କ'ଣ ଖରାପ ହେଲା? ଓଡ଼ିଶା ଖୁସି ନାହିଁ ସେଥିରେ? ଗୋଟିଏ ଏମ୍ପି, ଶୁଣନ୍ତୁ, ଗୋଟିଏ ଏମ୍ପି ଜିତେଇକିରି ଆପଣ ଓଡ଼ିଶାର ଲୋକ ପଠେଇଲେ, ନରେନ୍ଦ୍ର ମୋଦି ଦୁଇଟି ମନ୍ତ୍ରୀ କରିକି ପଠେଇଲେ, ଏଥିରେ କ'ଣ ରାଜ୍ୟ ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦିଙ୍କର ସିରିୟସନେସ୍ ଜଣାପଡ଼ୁନାହିଁ?
ରାଜ୍ୟର ଯେତେ ପ୍ରସଙ୍ଗ କେନ୍ଦ୍ରରେ, କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଫୋକସ୍ କରାଯିବ, ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସେତିକି ଫୋକସ୍ କରାଯିବନି।
ମୁଁ ସେୟା କହିଲି ନା, ମୁଁ ଆପଣଙ୍କୁ ସେୟା କହିଲି ନା, ମିଡ଼ିଆର କେଉଁଠି ନା କେଉଁଠି ମାନେ ଏ ପ୍ରକାର ରେସ୍ପନ୍ସିବିଲିଟି କାହିଁକି ହେଉଛି ଯେ କାହାର ପୋଷ୍ଟର ଅଧିକା ଲାଗିଲା, ମିଡ଼ିଆ କାହିଁ ସେଥିପାଇଁ ଏଥିରେ ଇଣ୍ଟରେଷ୍ଟେଡ୍, ଏଇଥିପାଇଁ କାହିଁ ଇଣ୍ଟରେଷ୍ଟେଡ୍ ନାହିଁ ଯେ ଯେଉଁ ଦୁଇ ଜଣ ମନ୍ତ୍ରୀ କେନ୍ଦ୍ରରେ, ଜଣେ ଟ୍ରାଇବାଲ ଆଫେୟାର୍ସ ମନ୍ତ୍ରୀ, ଜଣେ ପେଟ୍ରୋଲିୟମ ମନ୍ତ୍ରୀ, ଏ ଦୁଇ ଜଣ ଓଡ଼ିଶାର ମନ୍ତ୍ରୀ ହେଲା ପରେ ଓଡ଼ିଶାକୁ କ'ଣ କ'ଣ ମିଳିଛି ଏକଥା କେବେ ଚର୍ଚ୍ଚା କଲା କି? ଟ୍ରାଇବାଲ ଡିପାର୍ଟ ମିନିଷ୍ଟ୍ରିରେ ଓଡ଼ିଶାକୁ ଯେତିକି ବ୍ୟବସ୍ଥା ଜୁଏଲ ଓରାମଙ୍କ ନେତୃତ୍ୱରେ ହେଇଛି, 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରିରେ ଧର୍ମେନ୍ଦ୍ର ପ୍ରଧାନଙ୍କ କାରଣରୁ ହେଇଛି, ନେତୃତ୍ୱରୁ ହେଇଛି, ଏକଥା କ'ଣ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ? ଆମେ କ'ଣ ଏହା ହିଁ ଚର୍ଚ୍ଚା କରିବା କାହାର ପୋଷ୍ଟର ଅଧିକା ଲାଗିଲା?
କିନ୍ତୁ ପାର୍ଟି କାହା କଥାରେ ଚାଲୁଛି? ପାର୍ଟି କାହା ଇସାରାରେ ଚାଲୁଛି?
ପାର୍ଟି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଏକ ସାମୂହିକ ଦଳ।
ସେଇ ଗୁରୁତ୍ୱ ଦିଆଯାଉଛି କି ଜୁଏଲ ଓରାମକୁ?
ଜୁଏଲ ଓରାମଙ୍କର ନେତୃତ୍ୱରେ ଭାରତବର୍ଷର ଆଦିବାସୀଙ୍କର କଲ୍ୟାଣର ଯୋଜନା ତିଆରି ହେଉ ଏବଂ ସବୁଠୁ ବଡ଼ର ଗର୍ବର କଥା ହେଉଛି ଯେ ସିଏ ଜଣେ ଓଡ଼ିଶାର ଆଦିବାସୀ ପୁଅ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ପେଟ୍ରୋଲିୟମ ଇଣ୍ଡଷ୍ଟ୍ରିର ବିସ୍ତାର ହେଉ। ଏ କାମରେ ଉଭୟ ମନ୍ତ୍ରୀ କାମ କରୁଛନ୍ତି। ଓଡ଼ିଶାର ଗର୍ବ ଗୌରବ ଉଭୟ ଜଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସି ପାତ୍ର, ଆପଣ ତମାମ ପ୍ରଶ୍ନର ଉତ୍ତର ଦେଲେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।